ଭାରତୀୟ ସଂସ୍କୃତିରେ ନାରୀର ସ୍ଥାନ ସ୍ୱତନ୍ତ୍ର। ଶାସ୍ତ୍ରରେ ନାରୀର ସମ୍ମାନକୁ ବହୁ ମହତ୍ତ୍ୱ ଦିଆଯାଇଛି। ସଂସ୍କୃତରେ ଏକ ଶ୍ଲୋକ ଅଛି, "ଯସ୍ୟ ପୂଜନ୍ତେ ନାର୍ଯ୍ୟସ୍ତୁ ତତ୍ର ରମନ୍ତେ ଦେବତାଃ।" ଅର୍ଥାତ୍ ଯେଉଁଠି ନାରୀର ପୂଜା କରାଯାଏ, ସେଠି ଦେବତାମାନେ ବାସ କରିଥାନ୍ତି ବୋଲି ପୁରାଣରେ କଥିତ। କିନ୍ତୁ ବର୍ତ୍ତମାନ ସମାଜରେ ନାରୀର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ସେ ଆଜି ଅବହେଳିତ ଏବଂ ନିଷ୍ପେଷିତ। ଆଜିର ସମାଜରେ ନାରୀ ପ୍ରତି ଦିନକୁ ଦିନ ବଢ଼ିବାରେ ଲାଗିଛି ଅତ୍ୟାଚାର। ଏକ ଭୋଗ କରିବାର ବସ୍ତୁ ବୋଲି ଭାବି ନେଇଛନ୍ତି ଅନେକ। କରିଚାଲିଛନ୍ତି ତା ପ୍ରତି ଅନ୍ୟାୟ ଉପରେ ଅନ୍ୟାୟ। ସରକାର ଏ ଦିଗରେ ଅନେକ ସକାରାତ୍ମକ ପଦକ୍ଷେପ ନେଇଥିଲେ ମଧ୍ୟ କିଛି ବି ଫଳପ୍ରଦ ହୋଇନାହିଁ କି କମିନାହିଁ ନାରୀ ପ୍ରତି ହେଉଥିବା ହିଂସା। ଯଦି ଆମେ ରାଜ୍ୟର ତର୍ଜମା କରିବାକୁ ଯିବା, ବର୍ତ୍ତମାନ ପରିପ୍ରେକ୍ଷୀରେ ନାରୀ ଅନେକ ସାମାଜିକ ଓ ଘରୋଇ ହିଂସାର ଶିକାର ହେଉଥିବାର ଗୁଡ଼ିଏ ମାମଲା ଦେଖିବାକୁ ମିଳିବ। ପ୍ରତ୍ୟେକ ଦିନ ବିଭିନ୍ନ ଥାନାରେ ଯୌତୁକ ନିର୍ଯାତନା, ଅସଦାଚରଣ, ଇଭ୍ ଟିଜିଂ, ଦୁଷ୍କର୍ମ, ଦୁଷ୍କର୍ମ ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗମାନ ରୁଜୁ ହେଉଛି। ମହିଳା କମିଶନଙ୍କ ନିକଟକୁ ମଧ୍ୟ ସାରା ରାଜ୍ୟରୁ ପୁଳା ପୁଳା ଅଭିଯୋଗ ଆସୁଛି। ମହିଳା କମିଶନଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବିକ ଚଳିତ ବର୍ଷ 10 ମାସରେ ପାଖାପାଖି 1890ଟି ମାମଲା ରୁଜୁ ହୋଇଛି। ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ମହିଳା ନିର୍ଯାତନା ମାମଲା ରୁଜୁ ହୋଇଥିବାର ଦେଖିବାକୁ ମିଳୁଛି। ଏହା ପଛକୁ ଲାଇନ୍ ଧରିଛି କଟକ ଓ ପୁରୀର କେସ୍। ସମ୍ବଲପୁର ଜିଲ୍ଲାରେ ସବୁଠାରୁ କମ୍ ମାମଲା ରୁଜୁ ହୋଇଛି। ଗତ 7 ମାସରେ ମହିଳା କମିଶନଙ୍କ ନିକଟରେ 1325ଟି ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ ଖୋର୍ଦ୍ଧାରେ 130ଟି ପାରିବାରିକ ହିଂସା, 80ଟି ଯୌତୁକ ନିର୍ଯାତନା, 2ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। କେବଳ ଭୁବନେଶ୍ୱରରେ 71ଟି ପାରିବାରିକ ହିଂସା, 32ଟି ଯୌତୁକ ନିର୍ଯାତନା ଏବଂ ଗୋଟିଏ ଦୁଷ୍କର୍ମ ମାମଲା ରହିଛି। କଟକ ଜିଲ୍ଲାରେ 47ଟି ପାରିବାରିକ ହିଂସା, 39ଟି ଯୌତୁକ ନିର୍ଯାତନା, 3ଟି ଦୁଷ୍କର୍ମ ମାମଲା ରହିଛି। ପୁରୀରେ 44ଟି ପାରିବାରିକ ହିଂସା, 32ଟି ଯୌତୁକ ନିର୍ଯାତନା ମାମଲା ଓ ଗୋଟିଏ ଦୁଷ୍କର୍ମ ମାମଲା ରହିଛି। ମାତ୍ର ସମ୍ବଲପୁର ଜିଲ୍ଲାରେ ଚିତ୍ର ଭିନ୍ନ। ଏହି ଜିଲ୍ଲାରେ ରାଜ୍ୟରେ ସବୁଠାରୁ କମ୍ 5ଟି ପାରିବାରିକ ହିଂସା, 5ଟି ଯୌତୁକ ନିର୍ଯାତନା ଏବଂ ଗୋଟିଏ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ରାଜଧାନୀରେ ଅନେକ ଉଚ୍ଚଶିକ୍ଷିତ ଓ ସଚେତନ ନାଗରିକ ରହୁଥିଲେ ମଧ୍ୟ ଏଠାରେ ମହିଳା ସଂକ୍ରାନ୍ତୀୟ ମାମଲା ସର୍ବାଧିକ ରହିବା ବୁଦ୍ଧିଜୀବୀମାନଙ୍କୁ ଚିନ୍ତାରେ ପକାଇଛି। ଏ ସମ୍ପର୍କରେ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି ଯେ ମହିଳାମାନେ ପାରିବାରିକ ହିଂସା ଓ ଯୌତୁକ ନିର୍ଯାତନାର ଅଧିକ ଶିକାର ହେଉଛନ୍ତି। ଅଭିଯୋଗ ଆସିବା ପରେ ଆମେ ମହିଳା କମିଶନରେ ହିଁ ଏହାର ସମାଧାନ କରିବାକୁ ଚେଷ୍ଟା କରିଥାଉ। ଆମ ଦ୍ୱାରା ସମାଧାନ ହୋଇପାରୁନଥିବାରୁ ମାମଲାଗୁଡ଼ିକୁ ଆମେ କୋର୍ଟକୁ ପଠାଇ ଦେଇଥାଉ। ରାଜ୍ୟର ବିଭିନ୍ନ ବ୍ଲକରେ ନାରୀ ସୁରକ୍ଷା ଉପରେ ସଚେତନତା କାର୍ଯ୍ୟକ୍ରମ କରିବାକୁ ଯୋଜନା ରଖିଛୁ। ଏଚ୍ଏସ୍ଜି ମହିଳାଙ୍କୁ ସଚେତନ କରିବା ପାଇଁ ଗ୍ରାମାଞ୍ଚଳରେ ସଚେତନତା କ୍ୟାମ୍ପ କରିବା ଆବଶ୍ୟକ ରହିଛି। ବର୍ତ୍ତମାନ ମହିଳା ଏବଂ ଶିଶୁ ନିର୍ଯାତନା ବଢ଼ିଥିବାର ଦେଖି ସରକାର ଏବେ ଏ ଦିଗରେ ତୁରନ୍ତ ଏବଂ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମହିଳା ସଂକ୍ରାନ୍ତୀୟ ମାମଲା ତୁରନ୍ତ ରୁଜୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ତେଣୁ ପ୍ରତ୍ୟେକ ଥାନାରେ ମହିଳା ଏବଂ ଶିଶୁ ଡେସ୍କ ସ୍ଥାପନ କରାଯାଇଛି। ମହିଳା ହିଂସା ରୋକିବା ଓ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଲାଗି ମହିଳା କମିଶନ ମଧ୍ୟ ଗଠନ ହୋଇଛି। ରାଜ୍ୟ ସରକାର ଏ ଦିଗରେ ଯଥେଷ୍ଟ ସଚେତନମୂଳକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛନ୍ତି। ଇଭ୍ ଟିଜିଂ ରୋକିବା ପାଇଁ ରାଜଧାନୀରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବାକୁ ଯୋଜନା ହୋଇଛି। ଏତେ ସବୁ ପରେ ମଧ୍ୟ ମହିଳା ସଂକ୍ରାନ୍ତୀୟ ମାମଲା କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ନାରୀ ନିର୍ଯାତନା ଥମିବ କେବେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, DTV Odia.